ଭାରସାମ୍ୟ ହରାଇ ଓଲଟିଗଲା 14 ଚକିଆ ଟ୍ରକ୍, ଅଳ୍ପକେ ବର୍ତିଲେ ଡ଼୍ରାଇଭର। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଓଲଟି ଯାଇଛି ଏକ କବାଡ଼ିଆ ମାଲ ବୋଝେଇ ଆସୁଥିବା NL 01 AB 3481 ବିଶିଷ୍ଟ 14 ଚକିଆ ଟ୍ରକ୍। ଏଥିରେ ଅଛି ଅଧିକାଂଶ ଟ୍ରେନ୍ ଲାଇନ୍ରେ ଲାଗିଥିବା ଏଙ୍ଗେଲ ରଡ୍ ହେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଗାଡ଼ି କଲିକତାରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଡାହାଣ ପାର୍ଶ୍ୱ ଡିଭାଇଡରରେ ବାଜି ଓଲଟି ଯାଇଥିଲା। ଗୋଟିଏ ପାଖ ରାସ୍ତାକୁ 3 ଦିନ ହେବ ସମ୍ପୂର୍ଣ୍ଣ ବନ୍ଦ ରଖିଥିଲେ ମଧ୍ୟ ଦାୟିତ୍ୱରେ ଥିବା ଏନ୍ଏଚ୍ଆଇ ଠିକା ସଂସ୍ଥା କେଆଇପିଏଲ୍ର କାର୍ଯ୍ୟରେ ଅବହେଳା ଯୋଗୁଁ ଏହି ଗାଡ଼ିକୁ ଆଜି ପର୍ଯ୍ୟନ୍ତ ଏନ୍ଏଚ୍ 49ରୁ ଉଠାଯାଇନଥିଲା। ଏହି କଥା କେଆଇପିଏଲ୍ର ସେଫ୍ଟି ମ୍ୟାନେଜର ପ୍ରଦୀପ ରଣଜିତଙ୍କୁ ପଚାରିବାରୁ ସେ କହିଲେ, ଏହି ଅଭିଯୋଗ ମୁଁ ଆଜି ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ପାଇଲି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ, 3 ଦିନ ହେଲା ଏହି ଗାଡ଼ିଟି ରାସ୍ତା ଉପରେ ପଡ଼ିଛି, ଅଥଚ କେଆଇପିଏଲ୍ କର୍ମଚାରୀଙ୍କ ନଜର ପଡ଼ୁନି। ତାହେଲେ ଏମାନେ କିଭଳି ଭାବେ ଡ୍ୟୁଟି କରୁଛନ୍ତି? ତାଙ୍କର କାମରେ ଅବହେଳା ଯୋଗୁଁ ଅନେକ ସମୟରେ ସାଧାରଣ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସେ କାହା ଅଣ୍ଡରରେ? ଆପଣଙ୍କ ଅଣ୍ଡରରେ ନା କାହା ଅଣ୍ଡରରେ ଅଛନ୍ତି?
ନାଇଁ, ସେ ଅଛନ୍ତି, ଅଣ୍ଡରରେ ଅଛନ୍ତି। ସେଠି ସିଆର୍ ଜଣେ ଅଛି, ଇନଚାର୍ଜ ଅଛି, ତାଙ୍କ ଅଣ୍ଡର ଅଛନ୍ତି।
ସେମାନେ କିଛି ଜଣେଇନାହାନ୍ତି?
ତାଙ୍କ ମୋ ପାଖକୁ କିଛି ମେସେଜ ଆସିନି।
ତାମାନେ ସେମାନେ ଆଜ୍ଞା ଡ୍ୟୁଟି କରୁନାହାନ୍ତି?
ନାଇଁ, ସେମାନେ ଭଲ ଭାବରେ ଡ୍ୟୁଟି କରୁନାହାନ୍ତି। ଲୋକାଲ ପିଲା ଦାଦାଗିରି କରୁଛନ୍ତି।
ମାନେ ଶୋଇକି?
ନାଇଁ, ସେଠି ଲୋକାଲ ପିଲା ରଖିଛୁ ଆମେ, ସେ ଲୋକାଲ ଦାଦାଗିରି କରୁଛନ୍ତି। ତାଙ୍କୁ କହିଲେ ମାରପିଟ କରିବାକୁ ଯାଉଛନ୍ତି, ଧମକ ଦେଉଛନ୍ତି, ତମେ ଆସିଲେ ବାଡ଼ିଆ ପିଟି କରିବୁ, ମାରପିଟ କରିଛନ୍ତି।
ଲୋକାଲ ପିଲା ରହିବ
ଲୋକାଲ ପିଲା ସେ ଦାଦାଗିରି କରୁଛନ୍ତି। ଜଗମନପୁର ଟୋଲ ଗେଟ୍ ଲୋକାଲ ନାଇଁ, ଲୋକାଲ ପିଲା ସେଠି ଦାଦାଗିରି କରିକି ମାରପିଟ କରିବାକୁ କହୁଛନ୍ତି।
ବୋଲି କିଛି ଡ୍ୟୁଟି ହେବ ନାହିଁ?
କାମ ଠିକରେ କରୁନାହାନ୍ତି। ତାଙ୍କୁ କହିବୁ କି କାମ ସଠିକରେ କରୁନାହାନ୍ତି, ଲୋକାଲରେ ଦାଦାଗିରି କରୁଛନ୍ତି।
ତାମାନେ କିଛି କାମ
ନାଇଁ, ତାଙ୍କ ଏଗେନଷ୍ଟରେ ମୁଁ ଏସ୍ପି ସାଙ୍ଗରେ କଥା ଡିସ୍କସ୍ କରିଛି, ଆଇଏସ୍ପି ସାଙ୍ଗରେ ଡିସ୍କସ୍ କରିଛି। ଯଥାଶୀଘ୍ର ଲୋକାଲ ପିଲାଙ୍କୁ ହଟେଇକି ନୂଆ ପିଲାଙ୍କୁ ରଖିବା ପାଇଁ, କାମ ଯେପରି ସୁଚାରୁ ରୂପେ କାମ କରିପାରିବେ ସେମାନଙ୍କୁ ରଖାହେବ।
ଯେ ଏଇଟା କ'ଣ ପାଇଁ ଆପଣଙ୍କର 3 ଦିନ ହେଲାଣି ରୋଡ଼ଟା ଜାମ୍ ହେଇକି ଅଛି? ରୋଡ଼ ବ୍ଲକ୍ ହେବାର କାରଣ କ'ଣ?
ଆଜ୍ଞା।
ଏଇଟା ଆପଣଙ୍କ ପାଖକୁ ମେସେଜ ନ ଯିବାର କାରଣ କ'ଣ?
ଆମ ପାଖକୁ ମେସେଜ ଦେଇନାହାନ୍ତି, ଲୋକାଲ ପିଲାଙ୍କୁ ମେସେଜ ଦେଇନାହାନ୍ତି। କାମ ଲୋକାଲ ପିଲା ରଖିଛୁ କାମ କରିବା ପାଇଁ।
ଯେଟା ଲୋକାଲ କ'ଣ ଆପଣଙ୍କର ସମସ୍ତେ ଏନ୍ଏଚ୍ଆଇରେ ଯେତିକି ଅଛନ୍ତି ସମସ୍ତେ କ'ଣ ଏନେ ଲୋକାଲ?
ନାଇଁ, ସେଠି ଓ ଜଗମନପୁରରେ ଯେଉଁ ଲୋକ ଆମେ ରଖିଛୁ, ଲୋକାଲ ପିଲା ରଖିଛୁ କାମ କରିବା ପାଇଁ, ସେମାନେ ଠିକରେ କାମ କରୁନାହାନ୍ତି, ରିପୋର୍ଟିଂ ଠିକରେ ଦେଉନାହାନ୍ତି।
ଅଫିସର ବି ଲୋକାଲ?
କହିଲା ବେଳକୁ ସେମାନେ ଦାଦାଗିରି କରୁଛନ୍ତି।
ଜଗମନପୁର ବ୍ୟତୀତ ଅଲଗା ପିଲା ଆଉ ଅଛନ୍ତି ନା ଆଜ୍ଞା?
ଲୋକାଲ ପିଲା ସେଠି ଅଛନ୍ତି, ଅଲଗା ପିଲା କେହି ନାହାନ୍ତି।
ଅଲଗା ପିଲା କେହି ନାହିଁ?
ନାଇଁ, ଅଲଗା ପିଲା କେହି ନାହାନ୍ତି।
ଏନ୍ଏଚ୍ ଟୋଟାଲ ସବୁ ଲୋକାଲ ପିଲା?
ହଁ, ଜଗମନପୁରରେ ସବୁ ଲୋକାଲ ପିଲା ଅଛନ୍ତି। ଏଇ ଲୋକାଲ।
ନା, ଏପଟେ କହିକି ଆପଣଙ୍କର ଦୋଷ କାଟି ଦେଉଛନ୍ତି।
ଆମ ଦୋଷ କାଟିବାର ନାହିଁ, ଲୋକାଲ ପିଲା ଆମେ ରଖୁଛୁ କାମ କରିବା ପାଇଁ।
କହିକି ଦୋଷ କାଟୁଛନ୍ତି କି?
ଦୋଷ କାଟିବାର ସମ୍ଭାଳ ନାହିଁ ଆପଣ।
ତାହେଲେ ଆଜି ଆପଣ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ କ'ଣ ସବୁ କାମ ହେଇଗଲା?
କ'ଣ କହିଲେ?
ଆଜି ପୁରା କେତେ ସକାଳୁ କାମ ସାରିକି ଏଇଟା
9:30ରୁ ମୋ ପାଖକୁ 1033 ହେଲ୍ପଲାଇନ୍ରୁ କଲ୍ ଆସିଲା ଏନ୍ଏଚ୍ଆଇରୁ। ଯେମିତି ମୋ ପାଖକୁ କଲ୍ ଆସିଲା, ମୁଁ କେନ୍ଦୁଝର ଆସିଲି, ହାଇଡ୍ରା ଡାକି କାମ ଷ୍ଟାର୍ଟ କରୁଛି ରିମୁଭ୍ କରିବା ପାଇଁ ଗାଡ଼ି।
ଏଇଟା
କେନ୍ଦୁଝର ତେଲକୁଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।